ଫ୍ରେଣ୍ଡସ୍, କିଡନୀ ଖରାପ ହେଲେ ଆମ ଶରୀର ଆମକୁ ସଂକେତ ଦିଏ। ଯଦି ସମୟ ଅନୁସାରେ ଜଣା ନ ପଡ଼ିଲା, ତ ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। ତ ଫ୍ରେଣ୍ଡସ୍, ଏହି ସଂକେତ ଗୁଡ଼ିକ ବୁଝିବା ଆମ ପାଇଁ ବହୁତ ଜରୁରୀ ହେଇଥାଏ, କାହିଁକି ନା କିଡନୀ ରୋଗ ବହୁତ ବିପଜ୍ଜନକ ହେଇଥାଏ। ଯେତେ ପର୍ଯ୍ୟନ୍ତ କିଡନୀ 70ରୁ 80% ଖରାପ ନ ହେଇଛି, ତ ଆପଣମାନଙ୍କୁ କିଛି ବି ସିମ୍ପଟମ୍ ଜଣା ପଡ଼ିବନି। ଅଧିକାଂଶ ଟାଇମରେ ପେସେଣ୍ଟକୁ ସେବେ ଜଣାପଡ଼େ ଯେବେ ବହୁତ ଡେରି ହେଇଯାଇଥାଏ। କିଡନୀ ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କିଛି ବାଟ ନଥାଏ। ଏଥିପାଇଁ ୟାକୁ ସାଇଲେଣ୍ଟ କିଲର କୁହାଯାଏ। କିଡନୀ ଆମ ଶରୀରର ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ନା କିଡନୀ ପୁରା 24 ଘଣ୍ଟା ଆମ ରକ୍ତକୁ ଫିଲ୍ଟର କରିଥାଏ। ରକ୍ତକୁ ସଫା କରିବା ସହ ଶରୀରର ହାନିକାରକ ପଦାର୍ଥକୁ ୟୁରିଆ ସାହାଯ୍ୟରେ ବାହାରକୁ ପଠାଏ। ଫ୍ରେଣ୍ଡସ୍, ଅଧିକାଂଶ ଲୋକ କୁହନ୍ତି, ଆମ କିଡନୀ କେମିତି ଖରାପ ହେଲା? ଆମେ ସିଗାରେଟ ବି ଟାଣନ୍ତିନି ଆଉ ବାହାରର ଖାଦ୍ୟ ବି ଖାଆନ୍ତିନି, କିନ୍ତୁ ଆମ କିଡନୀ କେମିତି ଖରାପ ହେଲା? କିଡନୀ ରୋଗର ସଂକେତ କହିବା ପୂର୍ବରୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କଥା ହବା। ଫ୍ରେଣ୍ଡ, ମୋ କଥା ଆପଣମାନେ ମନ ଦେଇ ଶୁଣନ୍ତୁ। United state of America, state ମ୍ୟାଚେଲ ଷ୍ଟେଟ୍ର କ୍ୟାପିଟାଲ ବୋଷ୍ଟନ ଗୋଟେ ଏମିତି ସହର, ଯିଏ ପୁରା ଦୁନିଆରେ ବେଗେଲ୍ଡ ବିନ୍ସ ପାଇଁ ଜଣାଯାଏ। କିନ୍ତୁ 1954 ମସିହାରେ ଏହି ସିଟିରେ ଗୋଟେ ସକ୍ସେସଫୁଲ ଅପରେସନ ହେଇଥିଲା, ଯିଏ ଏହି ସିଟିର ହିଷ୍ଟ୍ରିକୁ ବଦଳାଇ ଦେଇଥିଲା। ଏହି ସହର ଫର୍ଷ୍ଟ ୱାର୍ଲଡ କିଡନୀ ଟ୍ରାନ୍ସପ୍ଲାଣ୍ଟ ନାଁରେ ଫେମସ୍। ଯିଏ କିଡନୀ ଫେଲୁଅର ଜୀବନ ନେବା ରୋଗ ବୋଲି ଭାବୁଥିଲେ, ତାର ବି ସଲ୍ୟୁସନ ମିଳିଗଲା। ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ସବୁବେଳେ ଲୋ ଫିଲ୍ ହେଉଛି? ଆପଣଙ୍କୁ ଆଳସ ଆସୁଛି? ତ ଆପଣଙ୍କ କିଡନୀ ଧୀରେ ଧୀରେ ଖରାପ ହେଉଛି। ଆଣ୍ଡ ଯଦି ଆପଣଙ୍କୁ ଏମିତି କିଛି ଜଣା ପଡ଼ିଲା, ତ ଆପଣ ନିଜେ ନିଜକୁ ବଞ୍ଚାଇ ପାରିବେ। କିଡନୀ ଖରାପ ହେବା ସହ ଆପଣଙ୍କ ରକ୍ତର ମାତ୍ରା ବି ଧୀରେ ଧୀରେ କମିଯାଏ, କାହିଁକି ନା ଆପଣଙ୍କୁ ଜଣାଥିବ, କିଡନୀ ରକ୍ତକୁ ସଫା କରିବା ସହ ରକ୍ତକୁ ତିଆରି ମଧ୍ୟ କରେ। ଯେତେବେଳେ କିଡନୀ ନିଜ କାମ ଠିକରେ କରିପାରେନି, ତ ଆପଣଙ୍କ ରକ୍ତ ବି ଖରାପ ହେବାକୁ ଲାଗେ ଆଉ କିଡନୀ ରକ୍ତ ବି ତିଆରି କରିପାରେନି। ଯଦି ଆପଣଙ୍କର ହାତ, ଗୋଡ଼ ଆଉ ଖାସ କରି ଆଖି ତଳ ଫୁଲିଯାଏ, ତ ଇଏ କିଡନୀ ଖରାପ ହେବାର ସଂକେତ। ଆଉ ଆଜିକାଲିର ଲାଇଫଷ୍ଟାଇଲ ପାଇଁ କିଡନୀ ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଅଧିକ ମେଡିସିନ ଖାଇଲେ ବି କିଡନୀ ଖରାପ ହେଇଯାଏ। ଆପଣ ଲୁଣ ଆଉ ତା ସହ ସିଗାରେଟ ଆଉ ମଦକୁ ବି ଇଗ୍ନୋର କରନ୍ତୁ। ଆଉ ୟୁରିନ୍କୁ ଅଧିକ ସମୟ ଅଟକାଇବା ବି ଭଲ ନୁହଁ। ତା ସହ ଅଧିକ ପାଣି ପିଇବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.